Friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର, 10th କ୍ଲାସ୍ର କ'ଣ ନା ଦଶମ ଶ୍ରେଣୀର ଆମେ କ'ଣ କରିବା ନା ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ସବଜେକ୍ଟିଭର କୋଶ୍ଚିନ୍ ପେପର୍ ଗୁଡ଼ିକ। ସବଜେକ୍ଟିଭର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ ଏବଂ ଏଥିରେ ଆପଣମାନେ କପିରାଇଟ୍ ଅବସ୍ଥାର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ଦଶମ ଶ୍ରେଣୀର ସଂସ୍କୃତର କୋଶ୍ଚିନ୍ ପେପର୍ ଗୁଡ଼ିକ, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି 100% ରିଏଲ୍ ହେଲା, ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଆକୁ ପ୍ରାକ୍ଟିସ୍ ହିଁ କରିଦେବେ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଲା ଏବଂ ଆନ୍ସର୍ ଗୁଡ଼ିକ କ'ଣ ରହିଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ ସେମାନେ କ'ଣ କୋଶ୍ଚିନ୍ ଦେଲା ଦେଇଛି, ଅଭିଲିଖିତେଷୁ ପଞ୍ଚଃ ପଦାନಂ ବ୍ୟବହୃତ୍ୟ ସଂସ୍କୃତಂ ଭାଷାଣ ପଞ୍ଚମ ବାକ୍ୟତି ରଚୟତ। ମାନେ ଆକୁ ବାକ୍ୟ ଗଠନ କରିବାକୁ ଦେଇଛି। ଦୁଇ ଗୋଟେ ମାର୍କ, ପାଞ୍ଚଟା କୋଶ୍ଚିନ୍ କେତେ ମାର୍କ ଲେଖା? 2 ମାର୍କ ଲେଖା ଦେଇଛି। ଅତୀତଃ, ଅମିତଃ, ଗୋଟେ ରକ୍ଷତି, ଗୋଟେ ପୁରତଃ, ଗୋଟେ ଗଚ୍ଛନ୍, ଗୋଟେ ହେଉଛି ସାର୍ଥମ, ଗୋଟେ ଅହନି, ଆଉ ଗୋଟେ ହେଉଛି ସମ୍ୟକ। ଆ ବିଷୟରେ ଆପଣମାନଙ୍କୁ କ'ଣ କହିଛି ନା ବାକ୍ୟ ଗଠନ କରିବାକୁ ଦେଇଛି। ଆ ଭିତରୁ କେତେଟା କରିବେ? ପାଞ୍ଚଟା କରିବେ। କେତେ ମାର୍କ ପାଇବେ? 10 ମାର୍କ ପାଇବେ। ସିମ୍ପଲ୍ ଭାବରେ ଆପଣମାନେ କରିପାରିବେ। ଯଦି ନ ଆସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର ମୁଁ କ'ଣ କରିଦେବି, ଆର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେଲେ ଆପଣମାନେ ଦେଖିଦେଇ ପାରିବେ। ଶୀଘ୍ର ଆକୁ ଏ କୋଶ୍ଚିନ୍ ଗୁଡ଼ିକ ଦେଖିକି ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ କୌଣସି ଟେଷ୍ଟ ପେପର୍ କିମ୍ବା ଏମ୍ବିଡ଼ିରୁ ଦେଖିକି ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଦେଇଛି, ବାକ୍ୟଣେନ ନିଜ ଭାଷାୟ ଉତ୍ତର ଲିଖନ୍ତୁ। ନିଜ ଭାଷାରେ କ'ଣ କରିବାକୁ ଦେଇଛି ନା ଉତ୍ତର ଲେଖିବାକୁ ଦେଇଛି। ଦେଖନ୍ତୁ କୋଶ୍ଚିନ୍ ଦେଖିବା। ୟବୁତ କୋପିଷ୍ଟଃ ଶୃଗାଳଃ ସିଂହ କିମୁକ୍ତବାଚଃ କିମ୍ବା ଅଥବାରେ ଦେଇଛି ପ୍ରଥମ ତାପସୀ ସର୍ବଦମନಂ ନାମକରଣ ଶୟୋ କିମ୍ କଥିତବତୀ। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ, ଆକୁ ପ୍ରାକ୍ଟିସ୍ କରିଦେବେ କୋଶ୍ଚିନ୍ ଗୁଡ଼ିକ ଏବଂ ଆନ୍ସର୍ ଆପଣମାନେ କୌଣସି ଏମ୍ବିଡ଼ି କିମ୍ବା ଟେଷ୍ଟ ପେପର୍ ଫଲୋ କରି ଆନ୍ସର୍ ଖୋଜିଦେବେ। ଯଦି ନ ଆସେ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ, ମୁଁ ଆନ୍ସର୍ ଅପଲୋଡ଼ କରିଦେବି। କାଲି ସୁଦ୍ଧା ଆପଣମାନେ ଆନ୍ସର୍ ପାଇଯିବେ ଆପଣମାନଙ୍କ ଏକ୍ଜାମ୍ ପୂର୍ବରୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍ ଗୁଡ଼ିକ, 100% ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ ସେମାନେ 2 ନମ୍ବର ଖ କ'ଣ କହିଲା? 2 ନମ୍ବର ଖ କହିଲା ଉପମନ୍ୟୁ କଥମ ଦୃଷ୍ଟଃ, ଉପମନ୍ୟୁ କଥମ ଦୃଷ୍ଟିହୀନ ସତ୍ କୂପେ ଅପତତ୍ କିମ୍ବା ଅଥବାରେ ଦେଇଛି କଥମ ତପସ୍ୱୀ ବାଳସ୍ୟ ପିତୃମାର୍ଗಂ ବନ୍ତୁମ୍ ନିଚ୍ଛତ୍। ଏ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଆପଣମାନେ ଦେଖିଦେବେ। କାଲି ଆପଣମାନେ ସବଜେକ୍ଟିଭ୍ ଆନ୍ସର୍ ଗୁଡ଼ିକ ପାଇଯିବେ। ସେଥିପାଇଁ ଚ୍ୟାନେଲକୁ ଆପଣମାନେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ତାପରେ 3 ନମ୍ବର ଦେଖନ୍ତୁ। 3 ନମ୍ବର ଦେଇଛି ନିଜ ଭାଷାରେ ଉତ୍ତର ଲିଖନ ଦେଇଛି, କଥମ ରାମଃ ଆବଡମୁଖଃ ସନ୍ ଦେଇଛି କ'ଣ ସମସ୍ୟ ବେଶମ ପ୍ରବିବେଶଃ କିମ୍ବା ଦେଇଛି ସଂସ୍କୃତ୍ୱା ସୀତାଃ ଭାତରଂ କିମ୍ ବକ୍ତିମ୍। ଦେଖିଦେବେ ଆନ୍ସର୍ ଗୁଡ଼ିକ ଆପଣ ଦେଖିଦେବେ, ଠିକ୍ ସେ ଜଣାପଡ଼ୁନି, ଆପଣମାନେ ଦେଖିଦେବେ ଆନ୍ସର୍ ଗୁଡ଼ିକ, ମୁଁ ପରେ ଅପଲୋଡ଼ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, କୀଦୃଶା ବନମ ଗନ୍ତୁମ ସୀତାଃ ସମର୍ଥମ ଇତି ଅବଦତ୍। ନହେଲେ କ'ଣ ଦେଇଛି, ଅରେ ଦେଇଛି କଦା କୈକେୟୀ କୋ ବରମ ପ୍ରାର୍ଥିତବତୀ। କେମିତି କୈକେୟୀଙ୍କୁ କ'ଣ ବର ମିଳିଥିଲା ଦେଖିଦେବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ, ପ୍ରାକ୍ଟିସ୍ କରିଦେବେ ଏଗୁଡ଼ାକ। ଦେଇଛି କ'ଣ ନା ଆକୁ ଅନୁବାଦ କରିବାକୁ ଦେଇଛି। କେତେଟା? 2 ଗୁଣ 5, 5ଟା କରିବେ, କେତେ ମାର୍କ ପାଇବେ? 2 ମାର୍କ ଲେଖା ପାଇବେ। ଦେଖନ୍ତୁ ଦେଇଛି 10 ମାର୍କ କ୍ୱେଶ୍ଚିନ୍, ଏଇଟା 10 ମାର୍କ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍କୁ କେତେ? 2 ମାର୍କ ଲେଖା, 5ଟା କରିବେ। ମା ସବୁବେଳେ ସ୍ନେହ କରନ୍ତି। ତାପରେ ଏ ବର୍ଷ ଆମେ ଦିଲ୍ଲୀ ଯିବୁ। ତାପରେ ଆଜିକାଲି କିଏ ବା କାହାକୁ ଡରୁନି। ତାପରେ ମୋ ବାପା ମାଆଙ୍କୁ ଦହି ଭଲ ଲାଗେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା?
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା। ଏଠି କହିଲା, ମୂର୍ଖକୁ ଉପଦେଶ ଭଲ ଲାଗେ ନାହିଁ। ତାପରେ କହିଲା, ମନ୍ଦିର ଚାରିପଟେ ଫୁଲ ବଗିଚା ଅଛି, ଦେଖିଦିଅନ୍ତୁ। ତାପରେ ଏଇଟା ହେଉଛି 10 ମାର୍କ, ଜାଣିଥିବେ ଆପଣମାନେ। ତାପରେ ଦେଖନ୍ତୁ, ଗୋଟେ ଅନୁବାଦ କରିବାକୁ ଦେଇଛି, ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଅନୁବାଦ କରିବାକୁ ଦେଇଛି ପୁରା ପୁରା ବୁଦ୍ଧି ବ୍ୟାସ। ଆକୁ ସବୁ ଦେଖିଦେବେ, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏଗୁଡ଼ାକ, ଆପଣମାନେ ପ୍ରାକ୍ଟିସ୍ କରିବେ। ଏ ମଧ୍ୟ ଅନୁବାଦ ବହି ଅଛି, ଆପଣମାନେ ଟ୍ରାଏ କରିଦେବେ କରିବାକୁ ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଇସବୁ କ୍ୱେଶ୍ଚିନ୍ ଦେଇଦେଲା ଆପଣମାନଙ୍କର, ଦେଖିଦେବେ। କ ନମ୍ବର ଦେଲା, ମହାତ୍ମା ବୋଧିବ୍ୟାସ କୁତ୍ର ଗତଃ। ତାପରେ ଦେଇଛି, ଦେଖିଦିଅନ୍ତୁ, କଥମ ତୃପ୍ତ ଜାତଃ ବ୍ୟାଘ୍ରୀ କଥମ ମୂତ୍ର। ତାପରେ ବୃଦ୍ଧଃ କତିବାରಂ ଭ୍ରୂଣಂ ବ୍ୟକ୍ତବାନ। ତାପରେ ଦେଇଛି, ଧବାନୀ ଜୀବତି ଚ କିମ୍ ନିଶ୍ଚିତ ଉତ୍ସେଜନଃ କୀଦୃଶା ବୋଧିସତ୍ୱ କଶ୍ଚିତ୍ କୁତ୍ର ଜାତ। 10 ମାର୍କ ଇଏ, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଏଠି ଆପଣମାନଙ୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ କେତେଟା ମୁଁ ଡିସ୍କସନ୍ କରିଦେଲି ନା, 50 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଇଗଲା। ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ ଏବଂ ମୁଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପର୍ର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିବି, ସେଥିପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, thank you.